ଶପଥ ନେଲେ ତାରିକ ରେହମାନ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଏନ୍ପି ନେତା ତାରିକ ରେହମାନ। ଜାତୀୟ ସଂସଦର ସାଉଥ ପ୍ଲାଜାରେ ରେହମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ତାଙ୍କ ସହିତ 50 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛି। ରେହମାନଙ୍କ ମନ୍ତ୍ରିମଣ୍ଡଳରେ ନିତାଇ ରାୟ ଚୌଧୁରୀ ହିନ୍ଦୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ବେଳେ ଦୀପେନ ଦେୱାନ ଚକମା ବୁଦ୍ଧ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରିବେ। ଏହା ବ୍ୟତୀତ ରେହମାନଙ୍କ ମନ୍ତ୍ରିମଣ୍ଡଳରେ ତିନି ଜଣ ମହିଳା ଏବଂ ପୂର୍ବତନ ଅନ୍ତରୀଣ ସରକାରରେ ଜାତୀୟ ପରାମର୍ଶଦାତା ଖଲିଲୁର ରେହମାନଙ୍କୁ ମଧ୍ୟ ସ୍ଥାନ ମିଳିଛି। ସାଉଥ ପ୍ଲାଜାରେ ହୋଇଥିବା ଏ ଶପଥ ଗ୍ରହଣ ସମାରୋହରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ପ୍ରାୟ 1200 ଅତିଥି ଯୋଗ ଦେଇଥିଲେ। ଗତକାଲି ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଇସ୍ତଫା ଦେବା ପରେ ବିଏନ୍ପି ସରକାର ଗଠନ ରାସ୍ତା ପରିଷ୍କାର ହୋଇଥିଲା। ଦୀର୍ଘ 35 ବର୍ଷର ବ୍ୟବଧାନ ପରେ ଦେଶର ଶାସନଭାର ଜଣେ ପୁରୁଷଙ୍କ ହାତରେ ବାଂଲାଦେଶର ଜନତା ନ୍ୟସ୍ତ କରିଥିବା ବେଳେ ରେହମାନଙ୍କ ଆଗରେ ବେଶ୍ କିଛି ଚ୍ୟାଲେଞ୍ଜ ରହିଛି।
Huge changes will happen according to the BNP government, and they will get some new culture, and our political culture will be changed, and we can get a lots of improvement than the previous government, and in economy, in our culture, in our education, and in everything will be changed, and we'll see a new Bangladesh.
ସେପଟେ ଜୁଲାଇ ଚାର୍ଟର ରେଫରେଣ୍ଡମକୁ ନେଇ ସୃଷ୍ଟି ହୋଇଛି ବିବାଦ। ଜୁଲାଇ ଚାର୍ଟର ଅନୁଯାୟୀ ବିଏନ୍ପି ଶପଥ ଗ୍ରହଣ ନ କଲେ ପୁଣି ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଜମାତେ ଇସଲାମୀ ଏବଂ ନ୍ୟାସନାଲ ସିଟିଜେନ୍ସ ପାର୍ଟି। ସାଧାରଣ ନିର୍ବାଚନ ସହିତ ହୋଇଥିବା ଜୁଲାଇ ଚାର୍ଟର ରେଫରେଣ୍ଡମକୁ ଗ୍ରହଣ କରିବାକୁ ଅରାଜି ହୋଇଛି ବିଏନ୍ପି। ସାଧାରଣ ନିର୍ବାଚନ ବେଳେ ଜୁଲାଇ ଚାର୍ଟର ରେଫରେଣ୍ଡମକୁ 62% ଜନମତ ମିଳିଥିଲା। ଜୁଲାଇ ଚାର୍ଟର ଅନୁଯାୟୀ ବାଂଲାଦେଶର ସମ୍ବିଧାନରେ ପରିବର୍ତ୍ତନ ଏବଂ ଗଣତାନ୍ତ୍ରିକ ସଂସ୍ଥା ଓ ପ୍ରକ୍ରିୟାରେ ପରିବର୍ତ୍ତନ ପାଇଁ ବ୍ୟବସ୍ଥା ରହିଛି। ଏଥିପାଇଁ ସଂସଦକୁ 180 ଦିନ ପାଇଁ ସାମ୍ବିଧାନିକ ସଭାରେ ପରିବର୍ତ୍ତନ କରିବାର ବ୍ୟବସ୍ଥା ରହିଛି। ତେବେ ପରିବର୍ତ୍ତନ ପାଇଁ ଯେକୌଣସି ସାମ୍ବିଧାନିକ ବ୍ୟବସ୍ଥା ନଥିବା ଦର୍ଶାଇଛି ବିଏନ୍ପି। ସେପରି ଜୁଲାଇ ଚାର୍ଟରର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଏନ୍ପି। ବିଏନ୍ପିର ଏହି ଆଭିମୁଖ୍ୟକୁ ବିରୋଧ କରି ବିରୋଧୀ ଦଳର ବହୁ ସାଂସଦ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ଫେବୃଆରୀ 12 ତାରିଖରେ ହୋଇଥିବା ବାଂଲାଦେଶ ସାଧାରଣ ନିର୍ବାଚନରେ ବିଏନ୍ପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଶେଖ ହସିନାଙ୍କ ଆୱାମୀ ଲିଗ୍ ପ୍ରତିବନ୍ଧକ ଯୋଗୁଁ ଏହି ନିର୍ବାଚନରେ ଭାଗ ନେଇନଥିଲା। ସଂସଦର 300 ଆସନ ମଧ୍ୟରୁ ବିଏନ୍ପି 212ଟି ଆସନରେ ଜିତି ସରକାର ଗଠନ କରିଛି। 2024 ଛାତ୍ର ଆନ୍ଦୋଳନ ପରେ ଦେଶରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବା ପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିଲେ। ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାର, ପାକିସ୍ତାନ ଏବଂ ଚୀନ ସହିତ ସୁସମ୍ପର୍କ ଏବଂ ଭାରତକୁ ବିରୋଧ କରି ୟୁନୁସ୍ ଦ୍ୱିପାକ୍ଷିକ ସମ୍ପର୍କ ବିଗାଡ଼ିଥିବା ବେଳେ ଏବେ ରେହମାନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.